ନମସ୍କାର, ମୁଁ ସୁନିତା, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ବୈଶାଖ ମାସ ହେଉଛି ଧର୍ମର ମାସ। ଏହି ବୈଶାଖ ମାସରେ ବାରିପଦା ବାଘଡ଼ା ରୋଡ ସ୍ଥିତ ପ୍ରସିଦ୍ଧ ଶନି ମନ୍ଦିରରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବହୁ ଉତ୍ସାହର ସହିତ ଭକ୍ତମାନଙ୍କର ଗହଣରେ ବଡ଼ ଓଷାର ଶେଷ ପାଳି ଅନୁଷ୍ଠିତ ହୋଇଯାଇଛି। ଦିନ ତମାମ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ପ୍ରବଳ ଖରାକୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଖାତିର ନଥିଲା। ପୂଜା ସମାପ୍ତ ପରେ ଭକ୍ତମାନେ କଳସରେ ପାଣି ଭରି ଆଗ୍ରହର ସହିତ ଜଳାଭିଷେକ କରିଥିଲେ। ଏ ଶେଷରେ ଅତି ଆନନ୍ଦର ସହିତ ପ୍ରସାଦ ସେବନ କରିଥିଲେ। ଏହି ପର୍ବ ଅବସରରେ ମୟୁରଭଞ୍ଜ ମାରୁତି ସେନା ତରଫରୁ ଭକ୍ତମାନଙ୍କୁ ଓ ଅସହାୟ ପଥଚାରୀଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଭାନେତ୍ରୀ ଶୁଭସ୍ମିତା ବେହେରା ଆୟୋଜନ କରିଥିଲେ। ପରିଚାଳନା କରିଥିଲେ ଜିଲ୍ଲା ଉପସଭାପତି ବିନୋଦ ଲୋହାର, ଲଳିତା ମୁର୍ମୁ, ମନୋଜ କୁମାର ବେହେରା, ପ୍ରାଣକୃଷ୍ଣ ମହାପାତ୍ର, ଦୀପକ ଦାସ, ନିରୁପମା ବେହେରା ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ନିରୋଜ କୁମାର ପଥାଳ ଏବଂ ସମାଜସେବୀ ବିମ୍ବାଧର ସାହୁ ମଧ୍ୟ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିଲେ। ମୟୂରଭଞ୍ଜରୁ ପପୁ ଦଳବେହେରାଙ୍କ ସହିତ ମଳୟ ଦାସବାବୁ, ଏମ୍ଟିଭି।